ଆଜି ଆମେ ଏକ ବହୁତ ମଜାଦାର କାହାଣୀ ଶୁଣିବା, ଯାହାର ନାଁ ହେଉଛି ମାଳି ଏବଂ ଈଶ୍ୱରୀୟ ଯୁକ୍ତି। ଏ କାହାଣୀଟି ଶୁଣିବାକୁ ଯେତିକି ସରଳ, ଏହାର ଅର୍ଥ ସେତିକି ଗଭୀର।
ତ କାହାଣୀ ଆରମ୍ଭରୁ ହିଁ ଗୋଟେ ବଢ଼ିଆ ପ୍ରଶ୍ନ। ଭାବିଲେ, ଯଦି ଜଣେ ଚୋର ନିଜ ଚୋରିକୁ ଠିକ୍ ବୋଲି କହିବା ପାଇଁ ଯୁକ୍ତିର ସାହାରା ନିଏ, ତାହେଲେ ତାକୁ କେମିତି ହରାଯାଇପାରିବ? ସେ ବି ପୁଣି ଯୁକ୍ତି ଦ୍ୱାରା। ଏଇଟା ତ ସତରେ ଗୋଟେ ବୁଦ୍ଧିର ଖେଳ। ଆସନ୍ତୁ ଦେଖିବା ଏ ଲଢ଼େଇର ଶେଷରେ କିଏ ଜିତୁଛି।
ଆସନ୍ତୁ କାହାଣୀ ଆରମ୍ଭ କରିବା। ଆଉ ଆମ କାହାଣୀର ମୁଖ୍ୟ ଚରିତ୍ର ହେଉଛନ୍ତି ଜଣେ ମାଳି, ଜଣେ ପରିଶ୍ରମୀ ମାଳି।
ହଁ, ତ ଲୋକଟିର ଗୋଟେ ବହୁତ ବଡ଼ ବଗିଚା ଥିଲା। ଆଉ ସେ ବଗିଚାରେ କ'ଣ ନଥିଲା? ଭଳିକି ଭଳି ଫଳ ଗଛରେ ପୁରା ଭର୍ତ୍ତି। ସେଇ ବଗିଚାଟା ଖାଲି ଜମି ନଥିଲା, ସେଇଟା ଥିଲା ତାଙ୍କ ପରିଶ୍ରମର ପରିଚୟ, ତାଙ୍କ ଜୀବନର ସବୁଠୁ ବଡ଼ ସମ୍ପତ୍ତି।
ଆଉ ଜାଣିଛନ୍ତି, ସେ ପୁରା ଗୋଟେ ବର୍ଷ ଦିନରାତି ଏକ କରି ସେ ଗଛଗୁଡ଼ିକର ଯତ୍ନ ନେଇଥିଲେ। ଠିକ୍ ସମୟରେ ପାଣି ଦେବା, ଖତ ଦେବା, ପୋକଜୋକଙ୍କଠୁ ବଞ୍ଚେଇବା, ସବୁକିଛି। କାହିଁକି ନା ସେ ଅପେକ୍ଷା କରିଥିଲେ ସେ ଅମଳକୁ। କାରଣ ସେ ଫଳଗୁଡ଼ିକ କେବଳ ଫଳ ନଥିଲା, ସେଥିରେ ତାଙ୍କ ପରିଶ୍ରମ ଆଉ ପରିବାରର ଭବିଷ୍ୟତ ଲୁଚି ରହିଥିଲା। କିନ୍ତୁ କାହାଣୀରେ ସବୁବେଳେ ଗୋଟେ କିନ୍ତୁ ଥାଏ, ନୁହେଁ କି? ଠିକ୍ ଯେତେବେଳେ ପରିଶ୍ରମର ଫଳ ମିଳିବାର ସମୟ ଆସିଲା, ସେତିକିବେଳେ ବଗିଚାରେ ଜଣେ ଅଜଣା ଲୋକ ପଶିଲା।
ଦିନେ ଦ୍ୱିପହର ବେଳେ ମାଳି ଜଣକ କ'ଣ ଦେଖୁଛନ୍ତି ନା, ତାଙ୍କରି ବଗିଚାର ଗୋଟେ ଗଛ ଉପରେ ଜଣେ ଅଚିହ୍ନା ଲୋକ ବସିଛି ଆଉ ବେଶ ଆରାମରେ ଫଳ ତୋଳି ଚାଲିଛି। ସେହି ଫଳ ଯାହା ପାଇଁ ସେ ନିଜର ଝାଳ ବୁହାଇଥିଲେ।
ଆଉ ଏ କଥା ଦେଖି କାହା ମୁଣ୍ଡ ଠିକ୍ ରହିବ କୁହନ୍ତୁ? ମାଳି ଜଣକ ତ ପୁରା ରାଗରେ ଜଳିଗଲେ। ଆଖି ସାମ୍ନାରେ ନିଜର ପରିଶ୍ରମକୁ ଚୋରି ହେବାର ଦେଖି ସେ ଆଉ ସମ୍ଭାଳି ପାରିଲେନି। ପାଟି କରି କହିଲେ।
କିନ୍ତୁ ଜାଣିଛନ୍ତି ସବୁଠୁ ଆଶ୍ଚର୍ଯ୍ୟ କଥା କ'ଣ? ଲୋକଟା ଉପରେ କିଛି ଫରକ ପଡ଼ିଲାନି। ସେ ଏମିତି ଭାବ ଦେଖେଇଲା ଯେମିତି କିଛି ଶୁଣିନି, ଆଉ ପୁଣି ଫଳ ତୋଳିବାରେ ଲାଗିଲା। ବାଃ, ଏତେ ସାହସ! ଏହା ଦେଖି ତ ମାଳିଙ୍କର ରାଗ ଦୁଇଗୁଣା ହେଇଗଲା।
ଏବେ ଆସିଲା କାହାଣୀର ମଜାଦାର ମୋଡ଼। ଚୋରଟି ଶେଷରେ ତଳକୁ ଚାହିଁଲା ଆଉ କିଛି କହିଲା। ଆଉ ସେ ଯାହା କହିଲା ତାହା ଶୁଣି ମାଳି ଜଣକ କିଛି ସମୟ ପାଇଁ ପୁରା ଚୁପ୍ ହୋଇଗଲେ। କ'ଣ କହିଲା ସେ?
କ୍ଷମା ମାଗିବା ତ ଦୂରର କଥା, ସେ ଓଲଟା ଯୁକ୍ତି କଲା। ସେ କହିଲା, ଆରେ ମୁଁ କାହିଁକି ଓହ୍ଲାଇବି? ଏଇଟା ତ ଭଗବାନଙ୍କର ବଗିଚା, ଆଉ ମୁଁ ହେଉଛି ତାଙ୍କର ଜଣେ ସେବକ। ତେଣୁ ଭଗବାନଙ୍କର ସେବକ ତାଙ୍କ ବଗିଚାରୁ ଫଳ ଖାଉଛି, ଏଥିରେ ମୁଣ୍ଡ ଖେଳାଇବାକୁ କିଏ?
ବାସ୍, ଏକଥା ଶୁଣି ମାଳିଙ୍କ ମୁଣ୍ଡ ଘୂରିଗଲା। ଏ କି ପ୍ରକାର କଥା! କିନ୍ତୁ ସେ ହାର ମାନିଲେନି। ତାଙ୍କ ରାଗ ଭିତରେ ଥିବା ବୁଦ୍ଧିଟା ହଠାତ୍ ଜଳି ଉଠିଲା। ତାଙ୍କ ମୁଣ୍ଡକୁ ଗୋଟେ ଜବରଦସ୍ତ ଉପାୟ ଆସିଲା। ସେ ଭାବିଲେ, ଠିକ୍ ଅଛି, ଲୁହାକୁ ଲୁହାରେ ହିଁ କାଟିବାକୁ ପଡ଼ିବ।
ଆଉ ଏହାପରେ ଆରମ୍ଭ ହେଲା ଅସଲ ଖେଳ। ମାଳି ଆଉ କିଛି କଥାବାର୍ତ୍ତା କଲେନି, ସିଧା କାମରେ ଲାଗିଗଲେ।
ପ୍ରଥମେ ସେ ବହୁତ ଶାନ୍ତ ଭାବରେ ଚୋରକୁ ତଳକୁ ଡାକିଲେ। ଆଉ ଯେମିତି ସେ ତଳକୁ ଆସିଛି, ମାଳି ଜଣକ ତାକୁ ଧରି ସେଇ ଗଛରେ ଦଉଡ଼ିରେ ବାନ୍ଧିଦେଲେ। ତାପରେ ଗୋଟେ ମୋଟା ବାଡ଼ି ଆଣି ତାକୁ ପିଟିବା ଆରମ୍ଭ କରିଦେଲେ।
ଏବେ ଦେଖନ୍ତୁ ମଜା। ମାଡ଼ ବାଜିବା ମାତ୍ରାରେ ଚୋରର ସବୁ ଈଶ୍ୱରୀୟ ଜ୍ଞାନ କୁଆଡ଼େ ଉଭେଇଗଲା। ସେ ଯନ୍ତ୍ରଣାରେ ଚିତ୍କାର କରିବାକୁ ଲାଗିଲା, ଆରେ ବାବା, ମୋତେ କାହିଁକି ମାରୁଛ? ମୁଁ ତ ନିରୀହ।
ଏଇଠି ମାଳି ଖେଳିଲେ ତାଙ୍କର ଶେଷ ଚାଲ। ସେ ମାଡ଼ ବନ୍ଦ କରିଦେଲେ ଆଉ ବହୁତ ଶାନ୍ତ ହୋଇ କହିଲେ, ଏ ବାଡ଼ିଟା କ'ଣ ମୋର? ନା, ଏଟା ଭଗବାନଙ୍କର ବାଡ଼ି। ଆଉ ମୁଁ କିଏ? ମୁଁ ବି ତ ଭଗବାନଙ୍କର ସେବକ। ତାହେଲେ ଭଗବାନଙ୍କର ଜଣେ ସେବକ ଭଗବାନଙ୍କ ବାଡ଼ିରେ ଭଗବାନଙ୍କର ଆଉ ଜଣେ ସେବକକୁ ପିଟୁଛି, ଏଥିରେ ଭୁଲ କ'ଣ? କାହିଁକି ପାଟି କରୁଛ? ବାସ୍, ଚୋରର ନିଜ ଯୁକ୍ତି ତାକୁ ହିଁ ମହଙ୍ଗା ପଡ଼ିଗଲା।
ଏଥର ଯାଇ ଚୋରର ମୁଣ୍ଡକୁ ବୁଦ୍ଧି ପଶିଲା। ଯେତେବେଳେ ନିଜ ଯୁକ୍ତିର ପରିଣାମ ନିଜେ ଭୋଗିଲା, ତାକୁ ଭଲ ଭାବରେ ଶିକ୍ଷା ମିଳିଗଲା। ସେ ହାତ ଯୋଡ଼ି କାକୁତି ମିନତି ହୋଇ କହିଲା, ଦୟାକରି ରୁହ, ଆଉ ମାରନି, ମୁଁ ଭୁଲ କରିଛି। ଏଇଟା ତ ତମରି ବଗିଚା, ଆଉ ମୋର ଅନୁମତି ନେବାର ଥିଲା।
ତ ଏଇ ପୁରା କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳିଲା? ଏହାର ଅସଲ କଥାଟା କ'ଣ?
ମାଳି ଜଣକ ଚୋରକୁ ଖୋଲିଦେଲେ। ଆଉ ଯିବାବେଳେ ତାକୁ ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ଯାହାକି ଏ କାହାଣୀର ସାରମର୍ମ। ସେ କହିଲେ, ମନେ ରଖ, ନିଜର ଭୁଲ କାମକୁ ଠିକ୍ ବୋଲି ପ୍ରମାଣିତ କରିବା ପାଇଁ କେବେ ବି ଭଗବାନଙ୍କ ନାଁକୁ ଢାଲ କରିବା ଉଚିତ ନୁହେଁ।
ଆଉ ଶେଷରେ ଏ କାହାଣୀ ଆମ ପାଇଁ ଗୋଟେ ବଡ଼ ପ୍ରଶ୍ନ ଛାଡ଼ିଯାଉଛି। ହଁ, ଏଇଟା ତ ଗୋଟେ କାହାଣୀ ଥିଲା, କିନ୍ତୁ ଏହାର ବାର୍ତ୍ତା ଆଜି ବି ସେତିକି ସତ। ଆମେ ଆମ ଚାରିପାଖରେ ଏମିତି କେତେ ଘଟଣା ଦେଖୁନେ, ଯୋଉଠି ଲୋକମାନେ ଧର୍ମ, ଦେଶପ୍ରେମ କିମ୍ବା କୌଣସି ବଡ଼ ଆଦର୍ଶର ନାଁ ନେଇ ନିଜର ସ୍ୱାର୍ଥପର କାମକୁ ଠିକ୍ ବୋଲି କହିଥାନ୍ତି। ଏହା ଉପରେ ଟିକେ ଭାବିବା ଦରକାର।